ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ନିଜର ଅତୀତକୁ ମନେ ରଖନ୍ତୁ, ବର୍ତ୍ତମାନକୁ ଗ୍ରହଣ କରନ୍ତୁ, ଭବିଷ୍ୟତ ଉପରେ ଭରସା ରଖନ୍ତୁ, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କର ଦକ୍ଷତା ଆପଣଙ୍କୁ ଶୀର୍ଷରେ ପହଞ୍ଚେଇପାରେ, କିନ୍ତୁ ସେଠାରେ ରହିବାକୁ ହେଲେ ଭଲ କର୍ମର ଆବଶ୍ୟକତା ରହିଛି। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରାଇଦେବ ତାହା କହିହେବ ନାହିଁ। ତେଣୁ ଖୁସିରେ ଗର୍ବ କରନ୍ତୁ ନାହିଁ କି ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକିନା ଏ ସୃଷ୍ଟିରେ ସମସ୍ତେ ସମୟର ଦାସ। କାହାର ଖରାପ ସମୟରେ ତା ହାତ ଧରନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, କାହିଁକିନା ଖରାପ ସମୟ ତ ଦିନେ ଚାଲିଯିବ, କିନ୍ତୁ ସେ ଆଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିଯିବ।